ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଧୀରେ ଧୀରେ ଭୟର କୋଳାହଳ ଭିତରେ ମଣିଷ ଜୀବନ ସନ୍ତୁଳିତ ହେଉଛି। ବେଳେବେଳେ ବଞ୍ଚିବାକୁ ଭାରି ଲୋଭ ହେଉଛି, ସେଇଥିପାଇଁ ତ ନିଜକୁ ବନ୍ଦ ରଖୁଛି ମଣିଷ ଘର ଭିତରେ। ବନ୍ଦୀ ଜୀବନ ପଛେ ଶ୍ରେୟସ୍କର ହଉ, କିନ୍ତୁ ମୃତ୍ୟୁ ନ ଆସୁ। ତାରି ଭିତରେ କେଉଁଠି ନା କେଉଁଠି ଈଶ୍ୱରଙ୍କ ପ୍ରତି ଭକ୍ତି, ଈଶ୍ୱରଙ୍କ ପ୍ରତି ଭୟ, ଈଶ୍ୱରଙ୍କ ପ୍ରତି ଟିକେ ଭାବ ତା ହୃଦୟରେ ଜାଗ୍ରତ ହେଉଛି। ନିଜ ଭିତରେ ଥିବା ସମସ୍ତ ଅହଙ୍କାର, ସମସ୍ତ ବୁଦ୍ଧି, ସମସ୍ତ ଗାରିମାକୁ ସେ ଫୋପାଡ଼ି ଦେଉଛି। ଯେଉଁ କଥାକୁ ସବୁବେଳେ ବେଦ ବେଦାନ୍ତ ଶାସ୍ତ୍ର ନ୍ୟାୟ କହେ ଯେ ତୋ ଭିତରେ ଥିବା ଅହଂ, ତୋ ଭିତରେ ଥିବା ଅଭିମାନକୁ ଫୋପାଡ଼ି ଦେ, ଆଜି ମଣିଷ ଫୋପାଡ଼ି ଦେଇଛି, ହାତ ଟେକି ଦେଇଛି। ନିଶ୍ଚୟ ତା ଭିତରେ ସେ ଅନୁଭବ କରୁଛି, ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ ଥାଏ ଭାବ। ଗୋବିନ୍ଦଙ୍କ ପ୍ରତି, ଗୋବିନ୍ଦଙ୍କ ସହିତ ଯଦି ହୃଦୟର ଭାବ ଅଛି, ତାହେଲେ ମଣିଷ ଜୀବନର ଲାଭ ଥାଏ। ଜୀବନ ଦୁଇ ଦିନ, ଗୋଟେ ଦିନ ଜନ୍ମ, ଗୋଟେ ଦିନ ମୃତ୍ୟୁ। ଆସନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଈଶ୍ୱର ଚିନ୍ତନରେ ବିତେଇଦେବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 14/5/2020, ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜି ବୃଷ ସଂକ୍ରାନ୍ତି। ଚନ୍ଦ୍ରମା ମକର ରାଶିରେ ସନ୍ଧ୍ୟା 7:22 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ସପ୍ତମୀ ସକାଳ 6:51 ପରେ ପରିବର୍ତ୍ତିତ ହେବେ, ଅଷ୍ଟମୀ ହେବେ। ନକ୍ଷତ୍ର ଶ୍ରବଣା ପ୍ରାତଃ 6:25 ପରେ, 6:22 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1:20ରୁ ସରିବେ 2:57 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଘାତଚନ୍ଦ୍ର ଭୋଗ ହେଉଛନ୍ତି ସିଂହ ରାଶିର ସନ୍ଧ୍ୟା 7:22 ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ଘାତବାର ତୁଳା ଓ କୁମ୍ଭ ରାଶିର ଭୋଗ ହେବେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ସନ୍ଧ୍ୟା ସକାଳ 6:22 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ସନ୍ଧ୍ୟା 7:22 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:15ରୁ 6:06 ପର୍ଯ୍ୟନ୍ତ ରହିବେ। ଦିବା 9:33ରୁ 11:17 ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6:55ରୁ 9:08 ପର୍ଯ୍ୟନ୍ତ ରହିବେ। ରାତି 1:05ରୁ 2:17 ପର୍ଯ୍ୟନ୍ତ ରହିବେ। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, Two of Cup, Seven of Swords ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦଶମ ଭାବରେ ଚନ୍ଦ୍ରମାଙ୍କର ଉପସ୍ଥିତି, ରବିଙ୍କର ସ୍ଥାନ ପରିବର୍ତ୍ତନ ଆଜିର ଦିନରେ ହେଉଛନ୍ତି। କର୍ମ ଜୀବନକୁ ନେଇକି ଏକ ନିୟନ୍ତ୍ରିତ କଥା ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ଆସୁଛନ୍ତି। କର୍ମକୁ ନେଇକି ଲାଭର କଥା ଆସୁଛନ୍ତି, କର୍ମ ଜୀବନରେ ପରିବର୍ତ୍ତନର କଥା ଆସୁଛନ୍ତି, ଆର୍ଥିକ ଦିଗ ଅଭିବୃଦ୍ଧିର କଥା ଆସୁଛନ୍ତି, କର୍ମକ୍ଷେତ୍ରରେ ଫ୍ରେଣ୍ଡସିପ୍ରେ ବୃଦ୍ଧିର କଥା କହୁଛନ୍ତି। ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ, ଶତ୍ରୁ ମିତ୍ର ଏକତ୍ରିତ ହେବା, ଇଚ୍ଛା ନଥାଇ ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ସମ୍ପର୍କିତ ବ୍ୟକ୍ତିଙ୍କ ସହିତ ହସଖୁସି ଉଲ୍ଲାସ ଆନନ୍ଦରେ ଦିନ ବିତେଇବେ, କିନ୍ତୁ ଇଚ୍ଛା ନଥାଇ ମଧ୍ୟ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ହସିବାକୁ ପଡ଼ିବ। ମନ ଖୋଲି ନହେଲେ ବି କାହା ସହିତ ମିଶିବାର ଅଭିନୟ କରିବାକୁ ପଡ଼ିବ। ଆଜି ବହୁତ ଜାଗାରେ ଆପଣ ନିଜକୁ ଅଭିନୟ କରିକି ପ୍ରୁଭ୍ କରିବାକୁ ପଡ଼ିବ ଯେ ମୁଁ ତୁମକୁ ଘୃଣା କରୁନି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି ଏବଂ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ବଢ଼ିଆ କମ୍ବିନେସନ୍ ସିକ୍ସର। ବୃଷ ରାଶିର ଶୁଭ ଅଙ୍କ ବି 6, ଶୁଭ ଅଙ୍କ ବି 6, ଶୁଭ ରଙ୍ଗ ବି ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣାର ଲୋକକୁ ପାଖରେ ପାଇ ବେଶ ଖୁସି ହେବେ। ଖୋଜୁଥିବା ମନର ମଣିଷକୁ ଆଜି ବେଶ ଆପଣାର ଭାବିବେ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ଯୋଡ଼ି ହେଇଯିବ। ଅନେକ ଦିନ ପରିଶ୍ରମର ମୂଲ୍ୟ ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ ଉପଦେଶକୁ ଆଦେଶ ଭାବରେ ଗ୍ରହଣ କରିବେ। ଆପଣଙ୍କ ମୁହଁରେ ହସ ଅନ୍ୟମାନଙ୍କ ମୁହଁରେ ନିଶ୍ଚୟ ହସ ଭରିଦେବ। କାହାକୁ ସାହାଯ୍ୟ କରି, କାହାକୁ ସହାନୁଭୂତି ପ୍ରଦର୍ଶନ କରି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି କ୍ଷୀରଜାତୀୟ ଦ୍ରବ୍ୟର ଦାନ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକିଏ ସତର୍କ ରହିବେ ଆପଣ। ଅଯଥା ଚିନ୍ତା, ଅଯଥା କଥା ଆପଣଙ୍କୁ କିଛି ଗୋଟେ ଗ୍ଲାନି, କିଛି ଗୋଟେ ଆତ୍ମା ସନ୍ତୋଷ ଭିତରକୁ ଠେଲି ଦେଇପାରେ। କିଛି କଥା ଅତି ଆପଣାର ବ୍ୟକ୍ତିଙ୍କର ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କିଛି ଗୋଟେ କଣ୍ଟ୍ରୋଭର୍ସି ଆପଣଙ୍କୁ ବେଶୀ ବାଧିପାରେ। କିନ୍ତୁ ସବୁ ବାଧା, ବନ୍ଧନ, ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କର କିଛି ସକ୍ସେସ୍ ବି ଲୁଚି ରହିଛି। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, କାହା ପାଇଁ ଆପଣ ଖୁସି ମଧ୍ୟ ରହିବେ। କିନ୍ତୁ ବାକ୍ ସଂଯମ ଆଚରଣ କରିବା ଦରକାର। ଯାନବାହନଠୁ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟିରେ ଆପଣ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବିଚିନ୍ତି ନେବା ଦରକାର। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ବଗଳାଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, ଜଷ୍ଟିସ୍ ଏବଂ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଫାୟାର ଏବଂ ଏୟାର ଏନର୍ଜିର କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ଆରମ୍ଭ ଆଜିଠୁ ହେଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ନିଜ ଜୀବନ ସାଥୀଙ୍କ ସହିତ ଥିବା ଦୂରତା କମିଯାଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ ନିଜ ଜୀବନ ସାଥୀଙ୍କ ପାଇଁ। ଜଷ୍ଟିସ୍ କାର୍ଡ଼, ନିଜେ ଅନ୍ଧ ପୁଟୁଳି ବାନ୍ଧି ନିଜ ପାଇଁ ବିପଦକୁ ପଛେ ଆମନ୍ତ୍ରଣ କରିବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏକ ସୁଖର ମାହୋଲ, ଏକ ସୁଖର ରାସ୍ତାଟିଏ ଖୋଜି ଆଣିବାକୁ, ଗଢ଼ି ତୋଳିବାକୁ ବେଶ ପ୍ରୟାସ କରିବେ ଆପଣ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ବିଚକ୍ଷଣ ବୁଦ୍ଧିମତାର ପରିଚୟ ଦେବେ। ଅନେକ ବିପଦର ସହଜ ସମାଧାନ ଆପଣ କରିବେ। ଅନ୍ୟମାନଙ୍କର ଆସ୍ଥା ବିଶ୍ୱାସକୁ ଆପଣ ନିଶ୍ଚୟ ଭାବରେ ରଖିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଆଜି ଦିନଟିରେ ଆପଣ କିଛି କ୍ଷୀର କୂଅରେ ଢାଳି ଦିଅନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସନ୍ତାନ ସନ୍ତତିକ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଭାବୁଥିବା ଭଳି କିଛି କଥା ଆପଣଙ୍କର ସତ ହେବ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ କିନ୍ତୁ ଭିନ୍ନ କଥା କହନ୍ତି ଯେ ଆପଣ ଭୁଲ ଲୋକ ଉପରେ ବିଶ୍ୱାସ କରି ପଶ୍ଚାତାପ କରିବେ ଯେ ମୁଁ ଯାହା କରିଛି ତା ଠିକ୍ କରିନି। କିନ୍ତୁ ସେତେବେଳକୁ ଆପଣଙ୍କର ଭାବନା ଭିତରେ ଆପଣଙ୍କର ଅନେକ କିଛି କ୍ଷତି ହେଇସାରିଥିବ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କିଙ୍ଗ ଅଫ୍ କପ୍ସ, ଇଏ ବିଚିତ୍ର କଥା କୁହନ୍ତି। ଗୋଟିଏ ପଟେ ଆତ୍ମୀୟତାର ବୃଦ୍ଧିର କଥା କହୁଛନ୍ତି କିଙ୍ଗ ଅଫ୍ କପ୍ସ, ଯେ ଆପଣ ନିଜେ ମଧ୍ୟ ଦୁଃଖରେ ରହିବେ, କିନ୍ତୁ ଅନ୍ୟମାନଙ୍କୁ ସୁଖର ବାର୍ତ୍ତା ବାଣ୍ଟିବେ, ସୁଖରେ ଜୀବନଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ସେଥିପାଇଁ ଆପଣ କର୍ମ ବି କରିବେ। କିନ୍ତୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ନିଜର ଲୋକ ହିଁ ଆପଣଙ୍କୁ ଅର୍ଥକୁ ନେଇକରି କିଛି ଠକାମିର କଥା କରିପାରନ୍ତି ବା ଆପଣଙ୍କୁ ଲୁଟି ପାରନ୍ତି। ଆପଣଙ୍କ ବିଶ୍ୱାସରେ କେହି ବିଷ ଭରି ପାରନ୍ତି। ବିଶ୍ୱାସ କରୁଥିବା ମଣିଷମାନଙ୍କୁ ପରଖି ନିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ଟିକେ କଞ୍ଜୁସି ସ୍ୱଭାବରେ ରହିବେ। ଅର୍ଥକୁ ନେଇକି ଭାରି ସିରିୟସ୍ ରହିବେ ଆପଣ, ଯେ କେତେ ଖର୍ଚ୍ଚ କରିବେ ଆଉ କେତେ ରଖିବା ଦରକାର। କୁଇନ୍ ଅଫ୍ କପ୍ସ ବଡ଼ ସୁନ୍ଦର କଥା କହୁଛନ୍ତି। ନିଜ ଲୋକମାନଙ୍କ ଗହଣରେ ବେଶ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଭିତରେ ନିଜର ପ୍ରତିଟି ସମୟକୁ ବିତେଇବେ। ନିଜ ଭିତରେ କିଛି ସୁଖର ସନ୍ଧାନ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ହସିଲା ପୁରିଲା ସମ୍ପର୍କମାନଙ୍କୁ ନେଇ ଦିନଟି ବେଶ ମସଗୁଲ ରହିବ ଆପଣଙ୍କ ପାଇଁ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହାନୁଭୂତିର ହାତ ବଢ଼େଇବେ। ଅଟକିଥିବା, ରହିଯାଇଥିବା, ନ ହେଇପାରୁଥିବା କିଛି କାମକୁ ଆପଣ ନିଶ୍ଚୟ କରିକି ଦେଖେଇବେ। ବାଧା, ବନ୍ଧନ, ପ୍ରତିବନ୍ଧକକୁ ଆପଣ ଚ୍ୟାଲେଞ୍ଜିଂ ହିସାବରେ ନେବେ ଏବଂ ସେଥିରେ ସକ୍ସେସ୍ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ କିଛି ଖାଇବା ଦେଇଦିଅନ୍ତୁ। ତୁଳା ରାଶି, the Devil, King of Pentacles, ବିଚିତ୍ର କାର୍ଡ଼। ତୁଳା ରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବରେ ଆଜି ତିନୋଟି ଗ୍ରହ ଏକତ୍ରୀକରଣ ହେଉଛନ୍ତି। ନିଜର ଅଜ୍ଞତାକୁ ଦୂର କରନ୍ତୁ। ଅଯଥାରେ କାହା ପ୍ରତି ଥିବା ମୋହକୁ କାଢ଼ି ନିଅନ୍ତୁ ମନରୁ। ଆପଣଙ୍କ ଭିତରେ ଅତି ଘନିଷ୍ଠ ସମ୍ପର୍କ ଭିତରେ ତୃତୀୟ ପକ୍ଷର ପ୍ରବେଶ ଆପଣଙ୍କ ସମ୍ପର୍କକୁ ବୋଧ କରିପାରେ ବା ବାଧା ଦେଇପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଆପଣ ବୁଝିଲା ବେଳକୁ, ଭାବିଲା ବେଳକୁ ଆପଣ ମନର ମଣିଷ ଆପଣଙ୍କଠୁ ଢେର ଦୂର ଆଗକୁ ପଳାଇଥିବ। କର୍ମ ଜୀବନ ନିୟନ୍ତ୍ରିତ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ନିଜ ଉପରେ ବିଶ୍ୱାସ, ଭରସା ନିଶ୍ଚୟ ରଖନ୍ତୁ। ପରାଧୀନତା ସ୍ୱୀକାର କରନ୍ତୁନି ଏତେ ଜଲ୍ଦି। ନିଜେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ବିଛା ରାଶି, Four of Cups, Two of Pentacles। ଗୋଟେ ବାଲାନ୍ସିଂ ଡେ ଆଜି ଆପଣଙ୍କୁ ଗିଫ୍ଟ ମିଳିବ। ସ୍ୱଳ୍ପ ଅର୍ଥକୁ ନେଇକି କେମିତି ବଞ୍ଚିବେ, କେମିତି ତା'ର ସଫଳ ବିନିଯୋଗ କରିବେ, ସଫଳ ଉପଯୋଗ କରିବେ, ତାକୁ ନେଇ କିଛି ଟେନସନ୍ ଥିବ। ବର୍ତ୍ତମାନକୁ ନେଇ ବେଶ ଖୁସି ଥିବେ, ଅତୀତ ବି ଆପଣଙ୍କୁ ଭାରାକ୍ରାନ୍ତ କରିବ। ଅତୀତର କିଛି କଥା, ଅତୀତର କିଛି ସମ୍ପର୍କ ଆପଣଙ୍କୁ କୋଳେଇ ନେବାକୁ ବେଶ ପ୍ରୟାସ କରିବ। ଆପଣଙ୍କୁ କୋଳେଇ ନେବାର ଆବଶ୍ୟକତା ଅଛି। କିଛି ଦୂରେଇ ଯାଇଥିବା ସମ୍ପର୍କ, କିଛି ଭାଙ୍ଗି ଯାଇଥିବା କଥା ଆଜି ଆପଣଙ୍କ ଆଗରେ ଗଢ଼ି ତୋଳିଲା ଭଳି ଲାଗିବ, କିନ୍ତୁ ଆପଣଙ୍କୁ ଟିକେ ଆପଣାର କରିବାର ଅଛି। ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଫୋର୍ ଅଫ୍ କପ୍ସ। ବିଛା ରାଶିର ବ୍ୟକ୍ତିମାନେ ତୃତୀୟ ଭାବରେ ଗୁରୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ବିଦ୍ୟା କ୍ଷେତ୍ରରେ ଉନ୍ନତିର କଥା କୁହନ୍ତି, ସାମାଜିକ ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କୁହନ୍ତି, ପାର୍ଟନରସିପ୍ କାରବାରରେ ଲାଭର କଥା କୁହନ୍ତି, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମା ଲକ୍ଷ୍ମୀ ବରଦାୟକ ହେବେ ଆପଣଙ୍କ ପାଇଁ। କିଛି ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ। ଇଚ୍ଛା କରୁଥିବା, ଭାବୁଥିଲା ଭଳି କଥା ସତ ହେବ। ଦ ଚାରିୟଟ୍, ବାଧା ବନ୍ଧନ ପ୍ରତିବନ୍ଧକକୁ ଆପଣ ଅବଷ୍ଟାକଲ ହିସାବରେ ନ ନେଇକି ଚ୍ୟାଲେଞ୍ଜିଂ ହିସାବରେ ନେବେ। ନିଜ ଭିତରେ ଝୁଙ୍କ ଆସିବ। ଯେତିକି ପରିଶ୍ରମ କରିବେ ସେତିକି ଫଳ ନ ପାଇଲେ ବି ପରିଶ୍ରମର ମାତ୍ରା ବହୁତ ବେଶୀ ବଢ଼ିଯିବ। ଆପଣଙ୍କର ଜିଦ୍ ଆଗରେ ସମୟ ହାର ମାନିବ। ଈଶ୍ୱରଙ୍କର କୃପା ନିଶ୍ଚୟ ତାକୁ ମିଳିବ ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାରିବାକୁ ନିଜର ଅଫସୋସ ବୋଲି ନ ଭାବି ନିଜର କର୍ମ ବୋଲି ଭାବି ନିଏ। ଆଜି ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ସେମିତି କିଛି ସ୍ପର୍ଶ କରିପାରେ। ଗୁରୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବ। ନିଶ୍ଚୟ ଭାବରେ ଅନେକ କଥାରେ ଆପଣ ସକ୍ସେସ୍ ହେବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ମୁନ୍ ଏବଂ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ସ୍ୱପ୍ନ ଏମିତି ଦେଖିବେ ଯେଉଁ ସ୍ୱପ୍ନ ସାକାର ତ ହେବ, କିନ୍ତୁ କିଛି ସ୍ୱପ୍ନ ଅସମାପ୍ତ ବି ରହିଯିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ନିଜ ବନ୍ଧୁମାନଙ୍କ ସହିତ ବେଶ କିଛି ସୁଖଦ ହସଦ ମୁହୂର୍ତ୍ତ ଗିଫ୍ଟ ଭାବରେ ଈଶ୍ୱର ପ୍ରଦାନ କରିବେ ଆପଣଙ୍କୁ। ଆଜି ଦିନଟି ସ୍ୱପ୍ନମୟ, ସମ୍ଭାବନାମୟ, ସୌହାର୍ଦ୍ଦ୍ୟପୂର୍ଣ୍ଣମୟ ରହିବ ଆଜିର ଦିନ। କିନ୍ତୁ ଯେଉଁମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆପଣଙ୍କ ଭିତରେ ଅଛି, ସେମାନେ ଆପଣଙ୍କ କଥାର ଭୁଲ ଅର୍ଥ ନେବେ। ସେମାନେ ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରି ଆପଣଙ୍କ ଅଯଥାରେ ଶତ୍ରୁବତ୍ ଜ୍ଞାନ କରିବେ। ତେଣୁକରି ପାଟିରୁ ବାହାରୁଥିବା କଥା କେବେ ତ ଫେରି ଆସିବନି। ତେଣୁକରି କହୁଥିବା ପ୍ରତିଟି କଥାକୁ ମାପିଚୁପି କହିବାର ଆବଶ୍ୟକତା ବେଶ ରହିଛି ଆପଣଙ୍କ ପାଇଁ। ଶତ୍ରୁମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ, କୌଣସି ବି କଣ୍ଟ୍ରୋଭର୍ସିରେ ପଶନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୋଧାର ତଲୱାର, ଦୋଧାରୀ ତଲୱାର ଯେଉଁ କଥା ହିନ୍ଦୀରେ କୁହାଯାଏ, ସେମିତି କିଛି ତଲୱାର ଭିତରେ ଆପଣଙ୍କୁ ଆଜି ବାଟ ଚାଲିବାକୁ ପଡ଼ିବ। ଲଗ୍ନସ୍ଥ ମଙ୍ଗଳ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହେଇଯାଇପାରେ। ଯେଉଁମାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରିଥିଲେ, ଆପଣଙ୍କ ଅଦେଖା ଭିତରେ ସେମାନେ ବହୁତ କିଛି କ୍ଷତି ଆପଣଙ୍କର କରିନେବେ ଏବଂ ଧରା ପଡ଼ିଲା ବେଳକୁ ସେମାନେ ଓଲଟି ଆପଣଙ୍କ ଉପରେ ଏଲିଗେସନ୍ ଆଣିବେ। ସେମିତି କିଛି ଚରିତ୍ରମାନଙ୍କୁ ଆପଣ ଆଜି ଭେଟିବେ, ସେମିତି କିଛି ମଣିଷମାନଙ୍କୁ ଆପଣ ଆଜି ଭେଟିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ, ବାକ୍ ସଂଯମ ରଖନ୍ତୁ, ଯେତିକି ଆବଶ୍ୟକ ସେତିକି ଅନ୍ୟମାନଙ୍କ ସହିତ ମିଶିବାର ଚେଷ୍ଟା ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଜଗିକି କାଟିବାର ଅଛି। କୌଣସି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣନ୍ତୁ ନାହିଁ। ଲାଲ ମସୁର ଡାଲିର ଦାନ କରନ୍ତୁ କିମ୍ବା ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଅନ୍ତିମ ରାଶି, ପେଜ୍ ଅଫ୍ କପ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଜୀବନଠୁ ଟିକେ ଅଲଗା ଜୀବନ ବିତେଇବାକୁ ଇଚ୍ଛା ରଖିବେ ଆପଣ। କାହାକୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। କାହା ଦୁଃଖରେ ଦୁଃଖୀ ହେବେ, କାହା ସୁଖରେ ସୁଖୀ ହେବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଭାବିବେ। କିଛି ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ କିଛି ସୁଖଦ ମୁହୂର୍ତ୍ତର ଅନୁଭବ ଆପଣ ପାଇବେ। କିଛି ସୁଖାଦ୍ୟ ଭୋଜନର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି ଏବଂ ଏକ ସମୟ ସାପେକ୍ଷ ଦିନ ରହିବ। ଯେଉଁ ଅପେକ୍ଷା ଆପଣ ରଖିଥିଲେ, ସେମିତି କିଛି ସମ୍ପର୍କକୁ ଆପଣ ପାଖରେ ପାଇବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟିରେ ଆପଣ ସୃଜନାତ୍ମକ ଦିଗରେ ଯଦି କାମ କରୁଛନ୍ତି, ଭଲ କରିବେ। ଆପଣଙ୍କର କନସେନ୍ଟ୍ରେସନ୍ ଆପଣଙ୍କ କର୍ମ ପ୍ରତି ବେଶ ଅଧିକା ରହିବ। ଦିନଟି ଆପଣଙ୍କ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ମଙ୍ଗଳଦାୟକ ରହିବ। ଓମ୍ ବୃଂ ବୃହସ୍ପତये ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ଯେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ବୃଷ ସଂକ୍ରାନ୍ତି, ସଂକ୍ରାନ୍ତିର ଦିନ। ଆଜି ଆପଣ କ'ଣ କରିବେ ନା, ଯଦି ଆପଣ ନିଜ ହାତରେ ତୋଳିଥିବା ବେଲପତ୍ର ଉପରେ ରାମ ଲେଖିକି ଇନଫିନେଟିଭ୍ ନମ୍ବରର 21ଟି ହେଉ, 51ଟି ହେଉ, 108ଟି ହେଉ, ବେଲପତ୍ର ଉପରେ ରାମ ଲେଖନ୍ତୁ ଏବଂ ଗୋଟିଏ ନଡ଼ିଆ ନିଜ ହାତରେ ଛଡ଼େଇକି ସେଥିରେ ଏକ ସାଲୁ କପଡ଼ା ଗୁଡ଼େଇ ଦିଅନ୍ତୁ। ସମସ୍ତ ଦ୍ରବ୍ୟକୁ ଶିବଙ୍କୁ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପୁରା ମାସ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।